ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପାକିସ୍ତାନରେ କରୋନା ମାମଲା ବୃଦ୍ଧି ପାଇବା ସହ ବର୍ତ୍ତମାନ ଆଉ ଏକ ସଙ୍କଟ ଦେଖାଦେଇଛି। ଦେଶରେ ପଙ୍ଗପାଳଙ୍କ ହମଲା ମଧ୍ୟ ଜାରି ରହିଛି। ପଙ୍ଗପାଳ ସବୁ ଫସଲ ନଷ୍ଟ କରି ଦେଉଛନ୍ତି। ପଙ୍ଗପାଳ ଫସଲ ନଷ୍ଟ କରିଦେଉଥିବା ନେଇ ଚାଷୀ ଚିନ୍ତାରେ ଥିବାବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପଙ୍ଗପାଳ ସମ୍ପର୍କରେ ଏଭଳି ଏକ ବୟାନ ଆସିଛି, ଯାହାକୁ ଶୁଣି ପାକିସ୍ତାନ ଜନତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇମ୍ରାନ ଖାନ ପଙ୍ଗପାଳ ଆକ୍ରମଣକୁ ଏକ ମୌକା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଲୋକେ ପଙ୍ଗପାଳଙ୍କୁ ଧରି କୁକୁଡ଼ା ଚାଷୀଙ୍କୁ ବିକ୍ରି କରିଦିଅନ୍ତୁ, ଫଳରେ ଲୋକଙ୍କୁ ନୂଆ ରୋଜଗାରର ପନ୍ଥା ମିଳିପାରିବ। ଇମ୍ରାନ କହିଛନ୍ତି, ଦେଶ ବର୍ତ୍ତମାନ ଦୁଇ ପ୍ରକାର ସଙ୍କଟ ଦେଇ ଗତି କରୁଛି। ଗୋଟେ ପଟେ କରୋନା ନିୟନ୍ତ୍ରଣ ହେବାର ନାଁ ନେଉନି, ସେପଟେ ପଙ୍ଗପାଳ ଚାଷ ନଷ୍ଟ କରିଦେଉଛନ୍ତି। ଏହିଭଳି ସ୍ଥିତିରେ ଲୋକେ ପଙ୍ଗପାଳକୁ ଧରି ବିକ୍ରି କରିଦେବା ଉଚିତ। ପଙ୍ଗପାଳକୁ ଧରି ଯଦି କୁକୁଡ଼ା ଚାଷୀଙ୍କୁ ବିକ୍ରି କରିଦିଆଯାଏ, ତାହେଲେ କିଛି ରୋଜଗାର ମଧ୍ୟ ହୋଇପାରିବ ବୋଲି ଇମ୍ରାନ କହିଛନ୍ତି। କୁକୁଡ଼ା ଚାଷୀ କିଲୋ ପ୍ରତି 15 ଟଙ୍କା ଦରରେ ପଙ୍ଗପାଳକୁ କିଣିବେ ଏବଂ କୁକୁଡ଼ାଙ୍କ ଚାରା ଭାବେ ଏମାନଙ୍କୁ ବ୍ୟବହାର କରିବେ ବୋଲି କହିଛନ୍ତି ଇମ୍ରାନ। ସଂଘୀୟ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରି ଇମ୍ରାନ ଖାନ ପଙ୍ଗପାଳ ମୁକାବିଲା ପାଇଁ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଏହା ସହ ପଙ୍ଗପାଳଙ୍କୁ ଧରିବା ପାଇଁ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇଦେବେ ବୋଲି ମଧ୍ୟ ଇମ୍ରାନ କହିଛନ୍ତି।